ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରାର୍ଥୀମାନେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଜି ମାରି ନେବାକୁ ରାଜନୈତିକ ଦଳଗୁଡ଼ିକ ପାଗ ଭିଡୁଥିବା ବେଳେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର 33ଟି ପଞ୍ଚାୟତ ଏବେ ସ୍ୱାଧୀନ ଏବଂ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ସରଗରମ ହୋଇଉଠିଲାଣି।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ଲାଲଗଡ଼ରେ ଶଙ୍ଖନାଦ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି 5ଟି ଜିଲ୍ଲା ପରିଷଦ ଆସନ, ଆଉ ଏଠି ରହିଛି ଛତ୍ରପୁର ଓ ଗଞ୍ଜାମ ବ୍ଲକ। ସେହିପରି ରହିଛି 33ଟି ପଞ୍ଚାୟତ। ଗତ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ 4ଟି ଜିଲ୍ଲା ପରିଷଦ ଆସନ ବିଜେଡ଼ି ସପକ୍ଷକୁ ଯାଇଥିଲା, ଆଉ ଗୋଟିଏ ମାତ୍ର ଯାଇଥିଲା ବିଜେପି ସପକ୍ଷକୁ। ଅନ୍ୟପଟେ ସର୍ବାଧିକ ସରପଞ୍ଚ ଓ ସମିତି ସଭ୍ୟ ଆସନ ବିଜେଡ଼ି ସପକ୍ଷରେ ଯାଇଥିଲେ ମଧ୍ୟ ପତିଆରା ଜାହିର କରିବାକୁ ଯାଇ ଶାସକ ଦଳର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ମଧ୍ୟରେ ତୁ ତୁ ମେ ମେର ଲଢ଼େଇ ଲାଗିବାରୁ ବିଜେପି ଝାମ୍ପି ନେଇଥିଲା ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପଦବୀଟିକୁ। ଅନ୍ୟପଟେ କେବଳ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପଦବୀରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା ବିଜେଡ଼ିକୁ। ଏବେ କିନ୍ତୁ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ଏଣୁ ଏବେ ଦେଖିବା କଥା ଚଳିତ ପଞ୍ଚାୟତ ନିର୍ବାଚନରେ କାହା ସପକ୍ଷରେ ବହୁଛି ଏଠି ହାୱା।
ଫୋକସ୍ରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ। 1977ରୁ 1985 ଯାଏଁ ଏହି ବିଧାନସଭା ଆସନଟି ସିପିଆଇର ବିଶ୍ୱନାଥ ସାହୁଙ୍କ ଦଖଲରେ ରହିଥିଲା। 2000 ମସିହାରୁ ବଦଳିଗଲା ଚିତ୍ର। ବିଜେଡି ବିଜେପି ମେଣ୍ଟରେ ରାମଚନ୍ଦ୍ର ପଣ୍ଡା ବିଧାୟକ ହୋଇଥିଲେ। 2004 ନିର୍ବାଚନରେ ସିପିଆଇର ନାରାୟଣ ରେଡ୍ଡି ନିଜ ଦଖଲକୁ ନେଇଗଲେ ଏହି ଆସନ। ଅନ୍ୟପଟେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ 2009ରେ ବିଜେଡି ସହ ମେଣ୍ଟ କରି ସିପିଆଇର ଆଦିକନ୍ଦ ସେଠୀ ବିଧାନସଭା ଆସନଟି ଦଖଲ କରିଥିଲେ। ତେବେ 2014 ନିର୍ବାଚନ ବେଳକୁ ଆଦିକନ୍ଦ ସେଠୀ ବିଜେଡିର ହାତ ଧରି ସାରିଥିବା ବେଳେ ପ୍ରିୟାଂଶୁ ପ୍ରଧାନ ହେଲେ ବିଜେଡିର ବିଧାୟକ। ଏଥିପାଇଁ 2017 ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଭାବ ପଡ଼ିଲା ପଞ୍ଚାୟତ ନିର୍ବାଚନ ଉପରେ। ଆଉ ସେହି ନିର୍ବାଚନ ସମୟରେ ହିଁ ବିଜେପି ନେତା ତଥା ପୂର୍ବତନ ବିଧାୟକ ରାମଚନ୍ଦ୍ର ପଣ୍ଡା ବିଜେପି ହାତ ଛାଡ଼ି ବିଜେଡିରେ ଏଣ୍ଟ୍ରି ମାରିଲେ। ଶାସକ ଦଳର ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ନେଇ ଦଳର ସଂଗଠନ ସୁଦୃଢ଼ ହୋଇଉଠିଲା। ସେପଟେ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଧରଣୀଧର ବେହେରା 2011ରେ ବିଜେପିରେ ମିଶି ସାରିଥିଲେ। ବିଜେପି ମଧ୍ୟ ଆରମ୍ଭ କରିଦେଇଥିଲା ତାର ସଂଗଠନ। ଫଳସ୍ୱରୂପ ଛତ୍ରପୁର ବ୍ଲକର 19, 20, 21 ଜିଲ୍ଲା ପରିଷଦ ଆସନକୁ ବିଜେଡି ହାତେଇ ନେଇଥିଲା। କିନ୍ତୁ ଗଞ୍ଜାମ ବ୍ଲକର 14, 15 ଆସନ ମଧ୍ୟରୁ କେବଳ 14କୁ ନିଜ ଅକ୍ତିଆରରେ ରଖିପାରିଥିଲା। 15 ନମ୍ବର ଆସନଟି ଚାଲିଯାଇଥିଲା ବିଜେପି ଖାତାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଜି ଗ୍ରାମାଞ୍ଚଳର ପ୍ରତ୍ୟେକ ଗାଁରେ ଆଜି ପହଞ୍ଚିଛି, ତେଣୁ ଲୋକମାନଙ୍କର ବିଶ୍ୱାସ ଆହୁରି ବଢ଼ିଛି। ଏବଂ ଆମର ଯେଉଁ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କର ମତାମତ ନେଇକରି ମାନ୍ୟବର ସଭାପତି ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି। ସେ ପ୍ରାର୍ଥୀମାନେ ବର୍ତ୍ତମାନ ସମସ୍ତ କୋଭିଡ଼ କଟକଣା ପାଳନ କରିକିରି, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ, ପୁରା 5 ଗୋଟି ଜୋନ୍ରେ ବିପୁଳ ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ଜନ ଅସନ୍ତୋଷ ରହିଛି ଏବଂ ଜନସାଧାରଣ ବିଶେଷ କରି ବାମପନ୍ଥୀ ଦଳ କମ୍ୟୁନିଷ୍ଟମାନଙ୍କୁ ଚାହୁଁଛନ୍ତି, ଯେହେତୁ ଏମାନେ ହିଁ ଲଢ଼େଇ କରିବେ ମୌଳିକ ସମସ୍ୟା ନେଇ। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଗୋଟେ ଭଲ ରେଜଲ୍ଟ ହେବ ଏଗେନେଷ୍ଟ ବିଜେଡ଼ି ବିଜେପି।
ବର୍ତ୍ତମାନ ଆମର ସ୍ଥିତି ବହୁତ ଭଲ ଅଛି। ଆଗ ଅପେକ୍ଷା ରଣନୀତି ବର୍ତ୍ତମାନ ବହୁତ ଭଲ ଅଛି। ଭାରତୀୟ ଜନତା ପାର୍ଟିର ଆମର ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା ଏବଂ ଯୋଜନାକୁ ନେଇ ଲୋକମାନେ ଆଜି ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ବଢ଼େଇଛନ୍ତି। ଏବଂ ଆଶା ରଖିଛୁ ଆମେ ଏଇ ଯେଉଁ 5ଟି ଆମେ ଜିଲ୍ଲା ପରିଷଦ ଆମେ ପ୍ରାର୍ଥୀ ଦେଇଛୁ, 5ଟି ଯାକ ଆମେ ହାତେଇବୁ।
ଆଶା ରଖିଛୁ ଆମେ ଏବେ ଯେଉଁ ସିଚୁଏସନ୍ ଆସିଛି, 5ଟା ଯାକ ଆମେ ଜିତିବାର ଆଶା ରଖିଛୁ ଆଜ୍ଞା। 22 ବର୍ଷ ହେଲା ଲୋକେ ସବୁ ଜାଣିଲେଣି। ଯିଏ ଯାଉଛନ୍ତି ବେପାରୀ ସେମାନେ ଯାଉଥିବେ, ଯିଏ ସଚୋଟରେ ଅଛନ୍ତି, ପାର୍ଟି ପାଇଁ ଲଢ଼ୁଛନ୍ତି, ସେମାନେ ଯିବାର ଆଶା ବିଲକୁଲ ନାହିଁ। ଯେଉଁମାନେ ସଚୋଟରେ ଅଛନ୍ତି ସେମାନେ ଦଳ ପାଇଁ କାମ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ।
ଗତ ବିଧାନସଭା ନିର୍ବାଚନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇ ବିଜେଡିର ସୁଭାଷ ଚନ୍ଦ୍ର ବେହେରା ବିଧାୟକ ହେବା ସହ ଦଳର ଦବଦବାକୁ ଜାରି ରଖିବାରେ ସମର୍ଥ ହୋଇଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ସମସ୍ତ 5ଟି ଜିଲ୍ଲା ପରିଷଦ ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ସିପିଆଇ 4ଟି ଆସନରେ ନିଜର ପ୍ରାର୍ଥୀ ଦେଇଛି।
ବିଜେଡି, ବିଜେପି, କଂଗ୍ରେସ, ସିପିଆଇ ସବୁ ଦଳର ଦବଦବା ସାଂଗଠନିକ ଦୃଷ୍ଟିକୋଣରୁ ବିଭିନ୍ନ ପଞ୍ଚାୟତରେ ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଛତ୍ରପୁର ଓ ଗଞ୍ଜାମ ବ୍ଲକ ସମେତ 33ଟି ପଞ୍ଚାୟତ ଓ 505ଟି ୱାର୍ଡ ରହିଛି। 33 ସରପଞ୍ଚ ଓ 33 ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ଛତ୍ରପୁର ବ୍ଲକର 169 ୱାର୍ଡ ମେମ୍ବର, 2 ସରପଞ୍ଚ, 3 ସମିତି ସଭ୍ୟ ଏବଂ ସେହିପରି ଗଞ୍ଜାମ ବ୍ଲକର 145 ୱାର୍ଡ ମେମ୍ବର, 3 ସରପଞ୍ଚ ଓ 3 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏବେ ବଳକା ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ସେଭଳି ରାଜନୈତିକ ସମୀକରଣ ବଦଳିଯାଇଛି। ବିଜେପି ଓ କଂଗ୍ରେସ ଦଳର କିଛି ନେତା ଏବେ ବିଜେଡି ଶିବିରରେ, ଆଉ ଧରଣୀଧର ବେହେରା ପୁଣି ଥରେ ବିଜେଡିକୁ ଫେରିବା ପାଇଁ ମନସ୍ଥ କରିସାରିଛନ୍ତି। ଅନ୍ୟପଟେ 2014 ନିର୍ବାଚନରେ ସିପିଆଇର ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ ନାୟକ 2017ରେ ବିଜେପି ହାତ ଧରିଛନ୍ତି। ଭୋଟରଙ୍କ ହୃଦୟ ଜିଣିବା ପାଇଁ ଜିଲ୍ଲା ପରିଷଦର ଦଳୀୟ ପ୍ରାର୍ଥୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା ଅଭିଯାନ ଆରମ୍ଭ କରିଦେଇଛନ୍ତି।
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବାକୁ ଚାହୁଁଛି ଯେ ସେ ମୋତେ ଏଇ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯୋଜନା ରହିଛି, ଗତ 5 ବର୍ଷରେ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ବିଶେଷ ଭାବରେ ଆମେ ଚେଷ୍ଟା କରିଛୁ ଏବଂ ବର୍ତ୍ତମାନ ମଧ୍ୟ ସେହି ପ୍ରୟାସ ଜାରି ରହିବ। କୋଣ ଅନୁକୋଣରେ ଏଇ 20 ନମ୍ବର ଜୋନ୍ର ପ୍ରଗତିର ବାର୍ତ୍ତା ପହଞ୍ଚିବ।
ପିଲାବେଳଠୁ ମୁଁ ଏଇ ଦଳରେ ଅଛି, ଏଇ ଦଳ ପାଇଁ କାମ କରି ଆସୁଛି। କଂଗ୍ରେସ ଦଳ, କଂଗ୍ରେସରେ ମୁଁ କରି ଆସୁଛି ଆଉ ଲୋକଙ୍କର ମଧ୍ୟ କାମ କରି ଆସୁଛି। ମୁଁ ତିନି ତିନି ଥର ମୁଁ ଚେକଲକଣ୍ଡ ପଞ୍ଚାୟତର ସରପଞ୍ଚ ଆଉ ଜିଲ୍ଲା ପରିଷଦରେ କାମ କରିବି। ଯେତିକି ଅଧୁରା କାମ ଅଛି, ସେ କାମ ମଧ୍ୟ ମୋତେ ଜନସାଧାରଣ ଯଦି ଭୋଟ ଦେଇ ଜୟଯୁକ୍ତ କରନ୍ତି, ମୁଁ ଅଧୁରା କାମ ଗୁଡ଼ାକ ମୁଁ ସମ୍ପୂର୍ଣ୍ଣ ଭାବେ ଲିଭେଇବି।
ମୁଁ ମାନେ ସଂକଳ୍ପ ନେଇଛି, ଯେଉଁଟାକି 30,000 ପରିବାର ମତ୍ସ୍ୟଜୀବୀମାନଙ୍କର ଗୋଟେ ଫିସର ହାର୍ବର ହେବା ପାଇଁ ଗୋଟେ ମାନେ ସଂକଳ୍ପ ନେଇଛି, ଯେଉଁଟା ତାକୁ ମାନେ ଲଢ଼େଇବା ପାଇଁ। ଦୁଇରେ ନୋ ଫିସିଂ ଜୋନ୍ରେ ଯେଉଁମାନେ ମାଛ ମାରିବା ପାଇଁ ଯାଉଛନ୍ତି, ସେଇଟା ତାକୁ ବନ୍ଦ କରିବା ପାଇଁ ମୋର ସଂକଳ୍ପ। ଆଉ ଯେଉଁମାନେ ନୋ ଫିସିଂ ଜୋନ୍ରେ ଯେଉଁମାନେ କ୍ଷତି ହେଉଛନ୍ତି, ଯେଉଁ 7500 ଟଙ୍କା ପାଇପାରୁନାହାନ୍ତି, ସେମିତିକି ମତ୍ସ୍ୟଜୀବୀ ପରିବାରମାନଙ୍କୁ ସମସ୍ତଙ୍କ ପାଖରେ 7500 ପହଞ୍ଚାଇବା ମୋର ଗୋଟେ ସଂକଳ୍ପ।
ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ମୁଁ ନିଶ୍ଚୟ କାର୍ଯ୍ୟ କରିବି ଏବଂ ଯେଉଁ ଟାଟା ଆମର ଯେଉଁ ଅଛନ୍ତି, ସେଠି 3000 ଏକର ଜମି ଯେଉଁ ପଡ଼ିଆ ରଖିଛନ୍ତି, ଆଜି ଚାକିରି ଆମର ଲୋକଙ୍କୁ ଚାକିରି ମିଳିନି ଏବଂ ଆଉ ଇଏ ଯେଉଁ ମହିଳାମାନଙ୍କର ସୁରକ୍ଷା ଏବଂ ଶିକ୍ଷା ପାଇଁ ମୁଁ ଉଦ୍ୟମ ମାନେ ଇଏ ଉଦ୍ୟମ କରିବି।
ମୁଁ ଏ ଗାଁର ଭଲ ମନ୍ଦ ବୁଝିବି ସବୁ। ମୁଁ ସରପଞ୍ଚ ହେଲେ ବହୁତ କିଛି କରିବାରେ ମୋ ମନରେ ଆଶା ଅଛି। ମୁଁ ସବୁ କରିବାକୁ ବି ଚାହୁଁଛି। ଏ ଗାଁର ଉନ୍ନତି କରିବାକୁ ଚାହୁଁଛି। ଗାଁର ଉନ୍ନତି କରିବି।
ପ୍ରତିପକ୍ଷକୁ ଚେକ୍ ଦେଇ ବିଜୟ ମୁକୁଟ ପିନ୍ଧିବା ପାଇଁ ସବୁ ପ୍ରାର୍ଥୀଙ୍କ ପକ୍ଷରୁ ରଣନୀତି ଆରମ୍ଭ ହୋଇଗଲାଣି। ତେବେ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ ନ୍ୟାୟରେ ଏବେ ଦେଖିବା କଥା ଭୋଟରମାନେ କାହାକୁ ଖୁସି କରାଉଛନ୍ତି। ଜମାଖଣ୍ଡ କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।